ତାଳଚେର ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ 97ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଗତ 97 ଦିନ ପୂର୍ବରୁ ସାଇ ଭକ୍ତ ଓ ବକ୍ଷଳ ବିକାଶ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। ବ୍ଲଡ ଡୋନେଟ୍ କ୍ୟାମ୍ପ, ନାରାୟଣ ସେବା, ସହରରେ ଭଜନ, ଅସହାୟମାନଙ୍କୁ ଅମୃତ କଳସ ପ୍ରଦାନ, ବୃକ୍ଷରୋପଣ, ପଶୁ ପକ୍ଷୀଙ୍କୁ ଖାଦ୍ୟ ଓ ପାଣି ଗୋସେବା ଇତ୍ୟାଦି। ପରେ ନଭେମ୍ବର 23ରେ ବାବାଙ୍କର 97ତମ ଶୁଭ ଜନ୍ମଦିନରେ ସବୁ ସାଇ ଭକ୍ତ ଓ ବାଳ ବିକାଶ ପିଲାମାନଙ୍କୁ ନେଇ ସହରର ନଗର ସଂକୀର୍ତ୍ତନ କରାଯିବା ସହ ମନ୍ଦିରରେ ପାରାୟଣ, ବେଦପାଠ କରାଯାଇଥିଲା। ପରେ ଅସହାୟମାନଙ୍କୁ ଖାଦ୍ୟ ପ୍ରଦାନ ଓ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ବାବାଙ୍କ ଫଟୋ ସମ୍ମୁଖରେ କେକ୍ କଟାଯାଇ ଜନ୍ମଦିନ ପାଳନ ହୋଇଥିଲା। ପରେ ପ୍ରସାଦ ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସମିତିର ଆବାହକ ଶ୍ରୀ କିଶୋରଚନ୍ଦ୍ର ସାମନ୍ତ, ସାଇ ଭକ୍ତ ରଘୁନାଥ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବାବାଙ୍କୁ ଆଳତି ଅର୍ପଣ କରିଥିଲେ। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।